ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଶାମ୍ବ ଦଶମୀ, ଆପଣମାନେ ବି ଜାଣିଥିବେ। ତ ଶାମ୍ବ ଦଶମୀର ସକାଳୁ ସକାଳୁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ସକାଳଠୁ ରାତି ଯାଏଁ ଆମେ କ'ଣ କଲୁ? ତ ସକାଳୁ ଯେଉଁ କହନ୍ତି ଉଦୟ ପୁଳି ଆମର ପୂଜା ଥାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତ ଆମର ମୁରୁଜ ପଡ଼ିଯାଇଥିଲା। ତ ବୋଉ ଆଣିକି ପୁଳି ବାଢ଼ିଥିଲେ। ତ ନନା ଏଇଠି ବସୁଛନ୍ତି ପୂଜା କରିବା ପାଇଁ। ପୂଜା ସରିଗଲା, ତ ସେପଟୁ ଦିଅଙ୍କ ଘରକୁ ଟିକେ ନେଇଯାଉଛି, ଆପଣ ଦେଖନ୍ତୁ। ତ ଦିଅଙ୍କ ଘରେ ବି ପୂଜା ନନା କରିସାରିଲାଣି। ଦିଅଙ୍କ ଫୁଲ ଶୀତ ଦିନ ମିଳୁନି, ତ ଗେଣ୍ଡୁ ଫୁଲ କିଛି ରଖାହେଇଛି, ତ ସେଇଆ ହିଁ ଦିଅଁ ପିନ୍ଧୁଛନ୍ତି। ତ ଏପଟେ ମୁଁ କ'ଣ ବସେଇଛି ପାଣି, ଯେଉଁଥିରେ ମୋତେ କରିବାକୁ ଅଛି ମଣ୍ଡା ଖଳି, କାହିଁକିନା ସୁଦଶା ବ୍ରତ ବୋଲି ଆପଣମାନେ ଜାଣିଥିବେ। ତ ସୁଦଶା ବ୍ରତକୁ ମଣ୍ଡା ତ ନିହାତି ପୂଜା ହେବ। ତ ମୁଁ ଏଠି କରିବାକୁ ବସିଛି କ'ଣ ନା ସୁଜି ମଣ୍ଡା। ତ ପାଣି ଯେତେବେଳେ ଗରମ ହେଇଗଲା, ତା ଦେହରେ ମୁଁ ସୁଜି ପକାଇଦେଲି। ତ ସୁଜି ପକାଇକି ତାକୁ ଘାଣ୍ଟି ଚାଲି। ଦେଖନ୍ତୁ କେମିତି ଫୁଟୁଛି ଟିକେ ଟିକେ। ତ ତାକୁ ଆମେ କରିବାର ଅଛି ଖଳି। ତ ଖଳି ଦେଖନ୍ତୁ କେତେ ପରିମାଣର କାଠୁଆ ହେଇକିରି, ଏଇ ଟାଇପ୍ର ହେଲେ ହିଁ ଖଳିଟା ଭଲ ହେଲେ ମଣ୍ଡାଟା ଗଢ଼ି ହେବ। ତ ତାପରେ କ'ଣ କରିବା? ଚାଲନ୍ତୁ ଆଗ ପୁର ପ୍ରସ୍ତୁତ କରିଦେବା। ନଡ଼ିଆ ନେଇ ପଳେଇ ଆସିଲିଣି। ଏବେ ନଡ଼ିଆଟାକୁ ଫଟେଇଦେବା, ତାକୁ କୋରା କରିକିରି ରେଡ଼ି କରିବା। ଆଗ ଚାଲନ୍ତୁ ନଡ଼ିଆଟା ସାଇଜ୍ କରି ଫଟେଇବା। ଜେନେରାଲି ମୋ ହାତରେ ଫାଟେନି, ତ ଭଲକରି ତଥାପି ଫଟାଇବା ପାଇଁ ଟ୍ରାଏ କରୁଛି। ତ ଯେମିତି ଫାଟିଯିବ, ଆଉ ଫାଟିଗଲେ ଏବେ ବସି ପଡ଼ିବା ଆମେ କୋରିବାକୁ। ତ ନଡ଼ିଆ କୋରି ସାରିକିରି କ'ଣ କରିବା ଜାଣିଛନ୍ତି? ଯିବା ତାପରେ କରିବା ଆମର ପୁରକୁ ଟିକେ ଭାଜିବା। ତ କରେଇରେ ଯେମିତି ଆମେ ମଣ୍ଡା ଖଳି କରିଥିଲେ, ଦେଖିଥିଲେ ଆପଣମାନେ। ତ ମଣ୍ଡା ଖଳିଟାକୁ କରେଇରୁ ବାହାର କରିଦେଇକି କରେଇ ସଫା କଲେ ହିଁ ମୁଁ ତା ଦେହରେ ପୁରଟା ଭାଜିବି। ତ ଖଳି ଟିକେ କରିକି ଛାଡ଼ି ଦେଇଥିଲି, ଟିକେ ଥଣ୍ଡା ହେଲେ ମୁଁ ତାକୁ ବାହାର କରିଦେଲି। ଦେନ୍ କରେଇଟାକୁ ପୁରାକିରି ସଫା କରିଦେବା ଆଉ ଆମେ ପୁର ପାଇଁ ପ୍ରିପେୟାର କରିବା। ଏଠି ନେଇଛି କ'ଣ କ'ଣ ଦେଖିଦିଅନ୍ତୁ। ନେଇଛି ଗୁଜୁରାତି, ଗୋଲମରିଚ ଆଉ ଅଳେଇଚ, ଯେଉଁଟାକୁ ମୁଁ ଛେଚିକିରି ସେଇ ନଡ଼ିଆ କୋରାରେ ପକେଇଲି ଆଉ ତାକୁ କରେଇରେ ପକେଇଦେଲି। ଚିନି ଟିକେ ତା ଦେହରେ ଦେଇଦେଲି, ତାକୁ ଭାଜି ଲାଗିଲି, କାହିଁକିନା ମୋତେ ମଣ୍ଡାରେ ଭଜା ପୁର ଦେବାର ଅଛି। ମାନେ କୋରା ଭଳିଆ କଲା ଭଳିଆ ଭାଜିବେନି। ତ ଚିନି ଟିକେ କମ୍ ଲାଗିଲା, ତ ନେକ୍ସଟ ଟାଇମ୍ ଆଉ ଟିକେ ବି ପକେଇଦେଲି କରିକି। ତ କେତେ ମଞ୍ଜି ଭାଜିବେ ଦେଖନ୍ତୁ, କେମିତି ବି ଦେଖାଯିବ ସେଇଟା ବି ଆପଣମାନଙ୍କୁ ଦେଖାଉଛି। କିଛି ଏଇ ଟାଇପ୍ର ଆପଣମାନେ କରିବେ, ଆଉ ହେଲେ ହିଁ ପୁରଟାର ଟେଷ୍ଟଟା ଭଲ ଆସିବ, ଆଉ ମାନେ ପୁରା ଏମିତି ଚୁକଚାକ ହେବନି। ତ ଏବେ ପୁର ତ ମୁଁ ବାହାର କରିଦେଲିଣି। ତ ଚାଲନ୍ତୁ ଯିବା। ପୁର କାଢ଼ି ସାରିଲା ପରେ ଆମର ଆହୁରି ବହୁତ ସାରା କାମ ଅଛି। ଖଳି ଚକଟା ହେଇନି, ଖଳି ଚକଟା ହେବ, ତାପରେ ମଣ୍ଡା ଗଢ଼ା ଚାଲିବ। ତ ଏଇଠି ଆଗ ବସିକି ମୁଁ ପାଣି ବେଲାଟେ ନେଇକି ଆସିଛି, କାହିଁକିନା ମଣ୍ଡା ଖଳିଟା ଏତେ ବି ଥଣ୍ଡା ହେଇନଥିଲା ଯେଉଁଟା ମୁଁ ଚକଟି ଦେବି। ଆଉ ଦେଇ ମଣ୍ଡା ଖଳିଟା ଟିକେ ତାତି ଥିଲା, ତେଣୁକରି ଗୋଟେ ବେଲାରେ ପାଣି ନେଇ ଆସିକି ତା ଦେହରେ ହାତ ମାରି ମାରି ଖଳିଟାକୁ ଚକଟି ଦେଲି। ତାପରେ ମୋତେ ମଣ୍ଡା ଗଢ଼ିବାର ଥିଲା। ତ ସକାଳୁ ଗାଧେଇଛି, ଏତେ ଭଗବାନ ଶୀତ ହେଉଛି ନା କହିବାର ନାହିଁ। ମୁଁ ମାନେ ଯେଉଁ କୁହନ୍ତି ସକାଳୁ, ତାପରେ ନୂଆ ଜିନିଷଟେ ପିନ୍ଧିଲେ ବି ବେଶୀ ଥଣ୍ଡା ଲାଗିବ। ତ କିଛି ଦିଅଙ୍କ କାମ କରିବାର ଥିଲା, ତେଣୁକରି ନୂଆ ନାଇଟ୍ଟା ପିନ୍ଧି ଦେଇଥିଲି। ଆଉ ଥଣ୍ଡା ଲାଗିବାରୁ ତାପରେ ସ୍ୱେଟର୍ ମଡ଼େଇଦେଲି, ଆହୁରି ଜୋର ଥଣ୍ଡା ଲାଗୁଥିଲା। ଏବେ ସେ ଜିନିଷ ଛାଡ଼ନ୍ତୁ, ଚାଲନ୍ତୁ ଯିବା ମଣ୍ଡା ତିଆରି କରିବା। ତ ଖଳି କରିକି ତା ଭିତରେ ଗୋଟେ ଆଙ୍ଗୁଠିରେ ହୋଲ୍ କରିକି, ଛୋଟ ହୋଲ୍ କରିକି, ସେଟାକୁ ଧୀରେ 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 ଆଙ୍ଗୁଠି ବୁଲେଇବାରୁ ବଡ଼ ହୋଲ୍ ହେଇଗଲା। ଆଉ ତା ଦେହରେ ପୁର ଦେଇକିରି ମୁଁ ମଣ୍ଡା ପ୍ରସ୍ତୁତ କରିଦେଲି। ତ ଏମିତିଆ ଗୋଟେ ପରେ ଗୋଟେ ପ୍ରସ୍ତୁତ କରି ଚାଲିଲି। ତାପରେ ମଣ୍ଡା ତିକ ପ୍ରସ୍ତୁତ କଲା ପରେ ଆମକୁ ନା ସିଝେଇବା ପାଇଁ ପଡ଼ିବ, ଯେହେତୁ ଏଇଟା ସିଝା ମଣ୍ଡା ଭୋଗ ହୁଏ, ତ ସେଇଟା କରିବାକୁ ପଡ଼ିବ। ଆଗ ଗଢ଼ି ସାରେ। ସେପଟେ ବୋଉ ଆମର ଦେଖନ୍ତୁ କେତେ ସାରା ପରିବା ଧରିକିରି ବସିଛନ୍ତି, ମୂଳା, ଆଳୁ, କଦଳୀ। ଆଳୁଟା ବର୍ତ୍ତମାନ ପାଖରେ ତାଙ୍କର ପହଞ୍ଚିନି, ବାକି ଆଉ ସବୁ ଜିନିଷ ଆଣିଛନ୍ତି। ଆହୁରି ଆଳୁ ବି ଆଣିଛନ୍ତି, ତା ଦେହରେ ଅଛି ଶିମ୍ବ, ମଟର, ସବୁ ପ୍ରକାର ଧରିକିରି ବସିଥିଲେ ପରିବା ପାଇଁ। ଦେଖିଲେ ବି କେତେ କାଟିଛନ୍ତି ଆଜି ଅଧିକ କଟା, କାହିଁକି ନା ସମସ୍ତେ ନେବେ ସେବା ସେବା। ତ ବୋଉ ଗଲେ ଚୁଲି ଲଗେଇବାକୁ। ଏବେ ଚାଲନ୍ତୁ ମଣ୍ଡା ସିଝେଇ ଦେବା। ମୁଁ ଟ୍ରାଏ କରୁଛି ଏମିତି ସିଝେଇଲେ କେମିତି ହେବ। ଏମିତି କେବେ କରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ସିଝଉଛି ଏମିତି। ତ ଗୋଟେ ଛୋଟ ମାନେ କରେଇରେ ଆଗ କ'ଣ କଲି ନା ପାଣି ଟିକେ ଦେଇଦେଲି। ତାପରେ ଯେଉଁଟାକୁ ଆମେ କହୁଛେ ହାଣ୍ଡି ଥୋଇବା ପାଇଁ ଗୋଟେ ଷ୍ଟାଣ୍ଡ ମିଳେ, ତ ସେଇଭଳି କିଛି ଗୋଟେ ଷ୍ଟାଣ୍ଡ। ତ ଷ୍ଟାଣ୍ଡ ଉପରେ କ'ଣ କଲି ନା ପାଣି ଦେଇ ଦେଇଥିଲି, ତା ଉପରେ ଥୋଇଥିଲି ସେଇଟା, ଆଉ ମଣ୍ଡାକୁ ଥୋଇଦେଲି। ମଣ୍ଡା ଟିକେ ଅଧିକ ହେଲା, ତେଣୁକରି ସେଇ ଯେଉଁଟା ଘୋଡ଼ଉଥିଲି ସେଇଟା ହେଲାନି। ତାପରେ ଗୋଟେ ଏମିତି ଥାଳି ମଡ଼େଇଲି, ଯେଉଁଟାକି ମଣ୍ଡା ଦେହରେ ଲାଗିବନି, ମଣ୍ଡାଟା ଠିକ୍ ରହିବ। ତ ବୋଉ ସେପଟେ କ'ଣ କଲେ ନା ଚୁଲି ଲଗେଇକିରି ଏତେ ବଡ଼ ଜାଗାରେ ବସେଇଦେଲେ କ'ଣ ନା ଡାଲମା ହେବା ପାଇଁ ପାଣି। ତ ଏପଟେ କାଠ ଟିକେ ବଡ଼ ବଡ଼ ଥିଲା, ତ ନିଜେ କ'ଣ କଲେ ନା କଟୁରୀ ଧରି ହାଣିଦେଲେ।
ତ ଏପଟେ ଯେତେବେଳେ ମଣ୍ଡା ସରିଗଲା, ମୁଁ ପ୍ରାୟ 15-20 ମିନିଟ୍ ପରେ ତାକୁ ବାହାର କରିଦେଲି। ବୋଉ ସେପଟେ ପଳେଇଲେ ପୂଜା କରିବା ପାଇଁ, ଦିଅଙ୍କୁ ମଣ୍ଡା ପୂଜା କରିବାକୁ। ମୁଁ ସେଇ ସମୟରେ କ'ଣ କଲି ନା, ସକାଳୁ ଯେହେତୁ କିଛି ଖାଇବା ପିଇବା ହେଇନଥିଲା, ମୁଁ ଚିନ୍ତା କଲି କ'ଣ ନା ଚାହା ସିମ୍ କରି ବସେଇଦେଲେ ସେପଟେ ମଣ୍ଡା ଭୋଗ ହେଇସାରିବା ପରେ ଆମେ ଖାଇବୁ। ମହାଲକ୍ଷ୍ମୀଙ୍କୁ ପୂଜା ହେଇସାରିବା ପରେ ଚା ଟିକେ ଆଉ ମଣ୍ଡା ଟିକେ ଖାଇବୁ। ଆଉ ସେଇ ହିସାବରେ ମୁଁ ଚାହାଟାକୁ ବସେଇଦେଲି। ତ ପୂଜା କରିବାକୁ ଯିବା ପୂର୍ବରୁ ବୋଉଙ୍କୁ ମୁଁ ଅଳିତା ଲଗାଇବାକୁ ଭୁଲି ଯାଇଥିଲି। ତ ତାଙ୍କୁ ମୁଁ ଡାକିଲି, ବୋଉ ତମେ ଆଗ ଆସ, ଅଳିତା ଲଗେଇଦେବ, ତାପରେ ଯିବ ପୂଜା କରିବା ପାଇଁ। ତ ବୋଉଙ୍କୁ ଡାକିଲି, ବୋଉ କହିଲେ ହଁ ଚାଲ, ତ ଯାଉଛି। ତ ତେଣୁକରି ବୋଉଙ୍କୁ ଆଗ ଅଳିତା ଲଗେଇଦେଲି ଭଲସେ, କାହିଁକି ନା ଆପଣମାନେ ଜାଣିଥିବେ ତ କୌଣସି କାମ କରିବା ପୂର୍ବରୁ ନିହାତି ସ୍ତ୍ରୀ ଲୋକମାନେ ଅଳିତା ଲଗେଇବା ଦରକାର। ତ ଦିଅଙ୍କ କାମ କରିବେ, ତ ଦିଅଙ୍କ କାମ କରିବେ ପୁଣି ଖାଲି ପାଦରେ କେମିତି କରିବେ? ତ ତେଣୁକରି ତାଙ୍କୁ ଆଗ ଲଗେଇଦେଲି ଅଳିତା। ତାପରେ କ'ଣ କଲି ନା ନିଜେ ଲଗେଇଦେଲି। ତାଙ୍କର ମାନେ ଗୋଟେ ଗୋଡ଼ ସରିକି ଆଉ ଗୋଟେ ଗୋଡ଼ରେ ତ ଲଗେଇ ସାରିଲି। ତାଙ୍କର ଯେମିତି ସରିଲା, ମୋତେ ବୋଉ କହିଲେ, ଆଉ ମୁଁ ତ ଲଗେଇ ସାରିଲିଣି, ଆଉ ତୁ ବି ଲଗେଇଦେ। ଏଇ ଶୀତ ପାଗକୁ ଯେଉଁ ଟିକେ ଟିକେ ଖରା ଏଇଠି ପଡ଼ୁଛି, ମୋତେ ବି ଭାରି ବଢ଼ିଆ ଲାଗୁଥିଲା ଖରାଟା ଦେହକୁ। ଆଉ ତାଙ୍କୁ ଲଗେଇକିରି ମୁଁ ଏଇ ଖରାରେ ବସିକିରି ନିଜେ ଅଳିତା ଲଗେଇଦେଲି। ଅଳିତା ଲଗେଇଲେ ବହୁତ ଇଚ୍ଛା ହୁଏ ଯେମିତି ଅଳିତାଟା ଆଉ ନ ଛଡ଼ାନ୍ତା କି, ପୁରା ସେମିତି ଥାନ୍ତା। କିନ୍ତୁ କ'ଣ କରିବା, ପାଣି କାମରେ ଅଳିତାଟା ଛାଡ଼ିଯାଏ, ତ ଭଲ ଲାଗେନି, ମନ ଦୁଃଖ ଲାଗେ। ତେଣୁକରି ଯେଉଁ କହନ୍ତି ଲେସି ଲେସି ହେଇଯାଏ, ତ ଭଲ ଲାଗେନି ମୋତେ। ଯେଉଁ କହନ୍ତି ସେମିତି ଥାନ୍ତା ବୋଲି ମୁଁ ସବୁବେଳେ ଭାବେ, କିନ୍ତୁ ସେମିତି ରୁହେନି, ବହୁତ ମନ ଦୁଃଖ ଲାଗେ ଆକ୍ଚୁଆଲି। କାହିଁକିନା ଅଳିତା ଲଗେଇଲା ପରେ ପାଦଟା ବହୁତ ଭଲ ଦେଖାଯାଏ, ଯେଉଁ ନାଲି ନାଲି ରଙ୍ଗ। ଆପଣମାନେ ଦେଖିଥିବେ, ନୂଆ ନୂଆ ମ୍ୟାରେଜ୍ କରି ଯେଉଁମାନେ ଆସିଥିବେ ନା, ତାଙ୍କ ପାଦରେ ସବୁବେଳେ ଅଳିତା ଲିଭୁ ନଥିବ, ତ ତାଙ୍କ ପାଦଟା କେତେ ସୁନ୍ଦର ଦେଖାଯାଏ। ମୋତେ ବହୁତ ଭଲ ଲାଗେ। ସେପଟେ ଚାଲନ୍ତୁ, ପୂଜା ବୋଉ କରିସାରିବେଣି, ଆଉ ମୁଁ ଯାଇ ମୁଣ୍ଡିଆ ମାରିଦେଲି। ତ ମୁଣ୍ଡିଆ ମାରିକି ଏପଟେ ଯେଉଁ ଚାହା ବସେଇଥିଲି, ଚା ନେଇକି ଆସିଲି, ବୋଉଙ୍କୁ ଦେଲି ଆଉ ନିଜେ ଧରିଲି କପ୍ରେ। ତ ବୋଉ କହିଲେ, ଯେଉଁ ଭୋଗ ହେଇଛି ଆଗ ଖାଇଦେ। ତ ମୁଁ ଯେଉଁ ମଣ୍ଡା ଭୋଗ ହେଇଥିଲା, ସେ ଭୋଗ ମଣ୍ଡାକୁ ଚା ବସିକିରି ଟିକେ ଖାଇଦେଲି। ତ ଖାଇସାରିବାର ଏପଟେ ବୋଉ କ'ଣ କରୁଛନ୍ତି ନା ଛେଚା ଛେଚି କରୁଛନ୍ତି, ଯେହେତୁ ଡାଲମାଟା ବସିଥିଲା, ଡାଲମା ପାଖାପାଖି ହେଇଯିବା ଉପରେ। ତ ଅଦା ଛେଚିଲେ ପକାଇବେ ଡାଲମାରେ, ଡାଲମା ଫୁଟା ହେବ। ତ ଏଠି ଡାଲମା ଫୁଟେଇକିରି ସେ ବାହାର କରିଦେଇଛନ୍ତି। ଆଜି ଏତେ ଡାଲମା ହେଇଛି, କାହିଁକିନା ଘରେ ତ ଆମେ 4-5 ଜଣ ମଣିଷ, ତ ଏତେ ସାରା କ'ଣ ଖାଇବୁ କି ନା, ସମସ୍ତେ ଆଜି ସେବା ସେବାୟତ ଆସିବେ, ତେଣୁକରି ଆଜି ଅଧିକ ହେଇଛି। ଆଉ ତାଙ୍କୁ ଦିଆଯିବ ଆଉ ପାଳଙ୍ଗ ଶାଗ, ଯେଉଁଟାକି ଆମେ ଘରେ ଖାଇବୁ, ଆଉ ସେମାନେ ବି ମଧ୍ୟ କିଛି ନେବେ। ତେଣୁକରି ଆମର ବା ସେତିକି ଭାତ, ଡାଲମା, ପାଳଙ୍ଗ ଶାଗ ଆଉ ପିଠା ତ କ'ଣ କ'ଣ ହେଇଥିଲା ମୁଁ କାଲି ଆପଣଙ୍କୁ ଭିଡ଼ିଓରେ ଜଣେଇ ଦେଇଥିଲି, ସେଇଟା ଆପଣ ଦେଖିଥିବେ ନିଶ୍ଚୟ। ପାଳଙ୍ଗ ଶାଗ ଏଇଠି ପ୍ରିପାରେସନ୍ ବୋଉ ବି କରୁଛନ୍ତି। ତ ପାଳଙ୍ଗ ଶାଗ ସରିଗଲା ପରେ ଭାତଟା ସରିଯାଇଛି। ଚାଲନ୍ତୁ ବଢ଼ା ବଢ଼ି ଏପଟେ କ'ଣ ହେଉଛି ଦେଖିବା, କାହିଁକି ନା ସକାଳ ପୂଜା ପରେ ଆମର ଦ୍ୱିପହର ପୂଜା ହେବ, ଭାତ, ଡାଲମା ସବୁ ପିଠା। ଆଉ ସେପଟେ ନନାଙ୍କର ପୂଜାପୂଜି ହେଉଥାଏ, ଏପଟେ ମୁଁ ଚକୁଳି କରୁଥାଏ, କାହିଁକି ନା ପୂଜା ସରିବା ପରେ ପରେ ସାଙ୍ଗେ ସାଙ୍ଗେ ସେବାୟତମାନେ ଆସନ୍ତି ନେବାକୁ। ଖାଲି କ'ଣ ଆରିସା କାକରା ନିଅନ୍ତି କି, ତା ସାଙ୍ଗରେ ଏ ଯେଉଁ ଚକୁଳି ପିଠା ବି ନିଅନ୍ତି। ତ ରାତିକୁ ଆମର ଥିଲା ବୁଢ଼ା ଚକୁଳି। ବୁଢ଼ା ଚକୁଳି ଆକ୍ଚୁଆଲି ମୋତେ ଆସେନି, ତ ମୋତେ ଓଲଟେଇ ପାରେନି, ସେଇଟା ଭାଙ୍ଗିଯାଏ। ତ ବୋଉ ସେଟାକୁ ବି ଭଲସେ ରେଡ଼ି କରିଦେଇଥିଲେ, ପୁରା କେକ୍ ଟାଇପ୍ର ହେଇଥିଲା। ମୋତେ କହିଲେ, ତୁ ଯା ବ୍ରତ ପିନ୍ଧିଦେବୁ। ସେପଟେ ମହାଲକ୍ଷ୍ମୀଙ୍କର 10ଟି ନାମରେ 10ଟି ଗଣ୍ଠି ମୋତେ ପକାଇବାକୁ ପଡ଼ିଲା। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ସେ ଜିନିଷ କହିପାରୁନି। ତ ମହାଲକ୍ଷ୍ମୀଙ୍କର 10ଟି ନାମ ଶୁଣି ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଗୋଟେ ଗୋଟେ ଗଣ୍ଠିରେ ପକାଇବାକୁ ପଡ଼ିବ। ପ୍ରଥମ ନାମଟି ହେଉଛି ଲକ୍ଷ୍ମୀ ନାରାୟଣୀ, ଯେଉଁଟା ପ୍ରଥମ ଗଣ୍ଠିରେ ପଡ଼େ। ଦ୍ୱିତୀୟ ନାମଟି କମଳିନୀ, ଯେଉଁଟା ଦ୍ୱିତୀୟ ଗଣ୍ଠିରେ ପଡ଼େ। ଶ୍ରୀ ହରିହର ପ୍ରିୟା ତୃତୀୟ ଗଣ୍ଠି, ପଦ୍ମାଳୟା ଚତୁର୍ଥ ଗଣ୍ଠି, କମଳା ପଞ୍ଚମ ଗଣ୍ଠି, ଚଞ୍ଚଳା ଷଷ୍ଠ ଗଣ୍ଠି, ବିଘ୍ନେଶିନୀ ସପ୍ତମ ଗଣ୍ଠି, ସିନ୍ଦୁର ଦୁଲଣୀ ଅଷ୍ଟମ ଗଣ୍ଠି, ଦୁର୍ଗତି ନାଶିନୀ ନବମ ଗଣ୍ଠି, ବିଷ୍ଣୁ ପାଟରାଣୀ ଦଶମ ଗଣ୍ଠି। ଏହିଭଳି 10ଟି ନାଁରେ ଲକ୍ଷ୍ମୀଙ୍କର 10ଟି ଗଣ୍ଠି ଲଗେଇ ଆପଣ ଆପଣଙ୍କ ହାତରେ, ଡାହାଣ ହାତ ବାହୁରେ ବ୍ରତଟିକୁ ପିନ୍ଧିବେ। ଯେମିତିକି ମୁଁ ସେମିତି ଲକ୍ଷ୍ମୀଙ୍କ ନାଁରେ, ମା ଲକ୍ଷ୍ମୀଙ୍କ ନାଁରେ 10ଟି ନାମରେ 10ଟି ଗଣ୍ଠି ପକାଇ ନିଜେ କ'ଣ କଲି ନା ବ୍ରତଟିକୁ ପିନ୍ଧିଦେଲି। ପୁରା ନାକ ଆଉ ତଣ୍ଟି ବି ପୁରା ଖରାପ ଅଛି, କାହିଁକି ନା ଟିକେ ଥଣ୍ଡା ବହୁତ ପରିମାଣର ବଢ଼ିଯାଇଛି। ତ କଥା କହିଲା ବେଳକୁ ବି ବହୁତ ଅସୁବିଧା ହେଉଛି, ଆପଣମାନେ ମୋ କଥାରୁ ଜାଣିପାରୁଥିବେ। ତ ଏଇଭଳି ଭାବେ ଦିନଟି ଆମର ଯାଇଥିଲା। ତ ଏଇଠୁ ଅଧା ଦିନ ପ୍ରାୟ ହେଇଗଲାଣି। ଏପଟେ ଶାମ୍ବ ଦଶମୀ ପୂଜାକୁ ସୁଦଶା ବ୍ରତ, ଆପଣମାନେ ବି ବହୁତ ସଫର ରହୁଥିବେ, ଯେମିତିକି ଆମେ ବି ଏପଟେ ଯେଉଁ କହନ୍ତୁ ପୁରା ତରତର ଏପଟେ କରିବାକୁ ପଡ଼ୁଥିଲା, ପ୍ଲସ୍ ସେପଟେ ତରତର ତରତର ରହୁଥିଲୁ। 10ଟି ଗଣ୍ଠି ପଡ଼ିଗଲା, ତ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ଆପଣ 10ଟି ଗଣ୍ଠି ପକାଇବେ ବୋଲି ହିଁ କହୁଛି। ତ ଗଣିବାକୁ ବି ପଡ଼ୁଛି ନା, 1 2 3 4 ଏମିତି କରିକିରି 10ଟି ଗଣ୍ଠି। ତ ନାଁ ବି ମୁଁ ଆପଣମାନଙ୍କୁ କହିଦେଇଛି, ତ ଆପଣମାନେ ଯଦି ଚାହିଁବେ ତାକୁ ନୋଟ୍ କରିପାରିବେ। ଏବେ ଚାଲନ୍ତୁ ମୁଣ୍ଡିଆ ମାରିକି ବ୍ରତଟି ପିନ୍ଧିଦେବା। ଲକ୍ଷ୍ମୀ ମାଙ୍କର ଯେଉଁ କହନ୍ତି ନା ସାହା ଭରସା ମା ଲକ୍ଷ୍ମୀ, ଭଲରେ ଚାହିଁଥାନ୍ତୁ। ତାର ଫାସ ଷ୍ଟାଇଲର ଥାଏ, ତ ଫାସ ଷ୍ଟାଇଲର ହାତରେ ଗଳେଇକିରି ପିନ୍ଧା ହେଇଗଲା। ତାପରେ ନେକ୍ସଟ କାମ କ'ଣ ଥିବ ଯାହା ବି ଆପଣମାନଙ୍କୁ ଜଣେଇବି। ତ ପାଖାପାଖି ତ ଯେହେତୁ ରୋଷେଇବାସ ସରିଯାଇଛି, ସେବା ସେବାୟତ ନେବା କଥା, ସେ ସେବା ସହିତ ପୂଜା ପରେ ପରେ ସେବା ସେବାୟତ ଆସିବେ। ବର୍ତ୍ତମାନ ଯାଏଁ ତ କେହି ଆସିନଥିଲେ, କିନ୍ତୁ ଦୁଆରେ ଆସିକି ଯେତେବେଳେ ଠକ୍ ଠକ୍ କରିବା ସାଉଣ୍ଡ ହେଲା, ବୋଉ ଏପଟେ କ'ଣ କଲେ ନା ବଢ଼ାବଢ଼ି କଲେ ସେବାୟତଙ୍କୁ ଦେବା ପାଇଁ। ସେବାୟତମାନେ କ'ଣ କଲେ ନା ଆସନ୍ତି ନେଇକି ଯାଆନ୍ତି, ତ ତେଣୁକରି ଆଗ ତାଙ୍କୁ ଦେଇଦେଲେ ଗୋଟେ ସେପଟ କାମଟା ଆମର ସରିଯିବ। ତ ସେବାୟତମାନଙ୍କୁ ଆଗ ଦେବା କଥା, ତ ସେମାନେ ଯେମିତି ପୂଜା ସରିଯାଏ ତ ତାଙ୍କ ଟାଇମ୍ ଜଣା ଥିଲା ଭଳି ସେମାନେ ଆସନ୍ତି। ତାଙ୍କୁ କହିଲା ପରେ ଆଉ ଆସିକି ସେମାନଙ୍କୁ ଆମକୁ ଦିଆଯାଏ ଯାହା ଆମ ଘରେ ହେଇଥାଏ। ଯେମିତିକି ଆଜି ଆମର ହେଇଥିଲା ଅରୁଆ ଭାତ, ଡାଲମା, ପାଳଙ୍ଗ ଶାଗ ଆଉ ସବୁ ଭେରାଇଟିର ପିଠା। ତ ପିଠା ବି ବୋଉ ତାଙ୍କୁ ବି ଦେଇଥିଲେ ଜରିରେ ବାନ୍ଧିକିରି। ଇଏ ହେଉଛନ୍ତି ଆମର ସେବାୟତ କିଛି କି ବୋଇଘର ହେବେ। ତ ଗୁଡୁ ତ ସ୍କୁଲ ପଳେଇଥିଲା, ନଥିଲା। ତ ଗୁଡୁ ସ୍କୁଲରୁ ଆସିକିରି ଏଠି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛି। ଦେଖନ୍ତୁ କେମିତି ବସିଥିଲେ ଦିଅଁ, ତ ସେଠି ପୂଜା ଅର୍ଚ୍ଚନା ଆରମ୍ଭ। ତାଙ୍କର କାମ ସରିଗଲାଣି, ତ ପିଠା ଦିଆ ହେଇଗଲାଣି। ଏମିତି କିଛି ପରେ ଟିକେ ସମୟ ରେଷ୍ଟ ନେବା ପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ପରେ ଦେଖନ୍ତୁ ଆକାଶରେ ଚନ୍ଦ୍ର ପଳେଇ ଆସିଲାଣି। ସନ୍ଧ୍ୟାରେ ଆମର ପୂଜା ହେବାର ଥାଏ ଦିଅଁଙ୍କ ପାଖରେ। ତ କ'ଣ ନା ସକାଳ ଧୂପ ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିଲେ ସକାଳ ଉଦୟ ଧୂପ, ଉଦୟ ପୁଳି। ତ ଖରାବେଳେ କ'ଣ କ'ଣ ପୂଜା ହେଲା ସେଟା ବି ଆପଣମାନଙ୍କୁ ଦେଖେଇଲି। ତ ସନ୍ଧ୍ୟାରେ ବୁଢ଼ା ଚକୁଳି, ଯେଉଁଟାକି ବିରି, ଚାଉଳ, ଗୋଲମରିଚ, ଅଦା, କଦଳୀ ସବୁ ଯେଉଁ ପଡ଼ିକିରି ଏଇଟା ହେଇଥାଏ। ଆଉ ନଡ଼ିଆ ପାତି ମଧ୍ୟ ଏଥିରେ ଦିଆଯାଇଥାଏ। ଆଉ ଏହା ସହିତ ଘଡ଼ଘଡ଼ା ତରକାରୀ ଭୋଗ ହୁଏ, ଯେଉଁଟାକି ମିଶ୍ର ବାବୁଙ୍କର ଘଡ଼ଘଡ଼ା, କାହିଁକିନା ସେ ପିଲାଦିନେ ନା ବହୁତ ଘଡ଼ଘଡ଼ ହୁଅନ୍ତି ଥଣ୍ଡାରେ, ଯେଉଁଥିପାଇଁ ତାଙ୍କର ଏଇଟା ତାଙ୍କ ମାମା ଯାଚିଥିଲେ ଆଉ ପୂଜା ହେଉଛି, ଯେଉଁଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ସେୟାର କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।